ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ସରକାର ଜାରି କଲେ ନୋଟିଫିକେସନ, ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଏହି ନିୟମ। ଏହାରି ଭିତରେ କେନ୍ଦ୍ର ସରକାର ଏକ ନୂତନ ଗ୍ରାମୀଣ ରୋଜଗାର ଆଇନ ଭିବିଜି ରାମଜୀ ଆକ୍ଟ 2025କୁ ନେଇ ଅଧିକାରୀଙ୍କ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଆଇନ 1 ଜୁଲାଇ 2026ରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯିବ। ଏହି ଯୋଜନାକୁ ପ୍ରକୃତରେ ଭାରତରେ ବିଦ୍ୟମାନ ମନରେଗା ବ୍ୟବସ୍ଥାର ଏକ ନୂତନ ଏବଂ ଅପଗ୍ରେଡ ରୂପ ଭାବରେ ବିବେଚନା କରାଯାଉଛି। ତେବେ ଯାହା ଜୁଲାଇ 1 ତାରିଖରୁ ଭିବିଜି ରାମଜୀ ଆକ୍ଟ ଲାଗୁ ହେବା ପାଇଁ ଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଥାନାରେ ସକାଳ 9ଟା ପୂର୍ବରୁ ହେବ ବ୍ରିଫିଂ, ତେବେ ପ୍ୟାରେଡ, ଡିଜିପି ଯୋଗେଶ ବାହାଦୁର ଖୁରିଆନାଙ୍କ ନିର୍ଦ୍ଦେଶ। ଏଣିକି ତେବେ ସବୁ ଥାନାରେ ହେବ 9ଟା ପୂର୍ବରୁ ବ୍ରିଫିଂ। ଡିଜିପିଙ୍କ ନିର୍ଦ୍ଦେଶ, ସମସ୍ତ ଥାନାରେ ସକାଳ 9ଟା ପୂର୍ବରୁ ଦୈନିକ ବ୍ରିଫିଂ ପ୍ୟାରେଡ ବାଧ୍ୟତାମୂଳକ। ଏଣିକି ପ୍ରତିଦିନ ସକାଳ 9ଟା ପୂର୍ବରୁ ସମସ୍ତ ଥାନାରେ ବ୍ରିଫିଂ ପ୍ୟାରେଡ ଅନୁଷ୍ଠିତ ହେବ। ଅପରାଧ ନିୟନ୍ତ୍ରଣ, ସେହିପରି ସାଧାରଣ ଲୋକଙ୍କ ସହ ପୋଲିସର ସମନ୍ୱୟ ଏବଂ ପୋଲିସ ବ୍ୟବସ୍ଥାକୁ ଆହୁରି ସକ୍ରିୟ ଏବଂ ଲୋକାଭିମୁଖୀ କରିବା ପାଇଁ ପ୍ରତିଦିନ ସକାଳ 9ଟା ପୂର୍ବରୁ ରାଜ୍ୟର ସମସ୍ତ ଥାନାରେ ନିୟମିତ ଭାବରେ ବ୍ରିଫିଂ ପ୍ୟାରେଡ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,52,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,39,450 ଟଙ୍କାରେ ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,450 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଶିକ୍ଷକ ଆଶ୍ରୟୀଙ୍କ ପାଇଁ ବୟସ ସୀମାରେ 5 ବର୍ଷ କୋହଳ କଲେ ସରକାର। ରାଜ୍ୟର ହଜାର ହଜାର ଶିକ୍ଷକ ଆଶ୍ରୟୀଙ୍କ ପାଇଁ ଖୁସି ଖବର ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍କୁଲ ତେବେ ଚାକିରି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କର ବୟସ ସୀମାକୁ ଏବେ 5 ବର୍ଷ ବୃଦ୍ଧି କରାଯାଇଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରତିଶ୍ରୁତି ଅନୁସାରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ନୂତନ ସରକାର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀଙ୍କର ପ୍ରଥମ କ୍ୟାବିନେଟ ବୈଠକରେ ନିଷ୍ପତ୍ତି, 45 ଦିନ ଭିତରେ ଭାରତ ବାଂଲାଦେଶ ସୀମାରେ ବୁଲିବ ତାରବାଡ଼। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଦାୟିତ୍ୱ ନେଉ ନେଉ ଅଧିକାରୀ ଏକ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ ବୈଠକରେ ବଡ଼ ଘୋଷଣା କରିଛନ୍ତି। ଏହି ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏହି ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ସମସ୍ତ ପାଞ୍ଚ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶାସନ, ସୁରକ୍ଷା ଏବଂ ଡବଲ ଇଞ୍ଜିନ ସରକାର ରୋଡ ମ୍ୟାପ୍ ଏହି ସରକାରର ପ୍ରଥମ ପ୍ରାଥମିକତା ବୋଲି ସୂଚନା ରହୁଛି। ଏହାରି ଭିତରେ 45 ଦିନ ଭିତରେ ବାଂଲାଦେଶ ସୀମାରେ ବୁଲିବ ତାରବାଡ଼ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିବାହ ହେଲେ ବୋଲି ଦିଅରକୁ ବିଲକୁ ଡାକି କାଟିଦେଲେ ଭାଉଜ। ସ୍ୱାମୀ ଆଉ ଚାରି ପିଲା, ତଥାପି ପ୍ରେମରେ ଉବୁଟୁବୁ ହେଉଥିଲେ ଭାଉଜ। ଆଉ ସମ୍ପର୍କୀୟ ଦିଅର ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ଭାଉଜ ପ୍ରେମ ମିଠା ଭାବି ତେବେ ଉପଭୋଗ କରିଚାଲୁଥିଲେ ଦିଅର। ଆଉ ଯେତେବେଳେ ବିବାହ କଲେ, ସେତେବେଳେ ଉଗ୍ର ରୂପ ଧାରଣ କରିଥିଲେ ଭାଉଜ। ବିଲକୁ ଡାକି ଦିଅରଙ୍କର କାଟି ଦେଇଥିଲେ। ଏପରି ବୀଭତ୍ସ ଘଟଣା ଉତ୍ତରପ୍ରଦେଶରେ ଘଟିଅଛି। ତେବେ ପାଲି ଥାନା ତେବେ ଗୁଜନଦେଇ ଗାଁର ଯୁବକ ହେଉଛନ୍ତି ସୁଧୀର, 20 ବର୍ଷ। ସେ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କୁ ଗତ 4 ବର୍ଷ ହେଲା ଭଲ ପାଉଥିଲେ। ତାରି ଭିତରେ ଭାଉଜଙ୍କର ଚାରୋଟି ପିଲା ଥିବା ମଧ୍ୟ ସତ୍ତ୍ୱେ ତାଙ୍କ ସହିତ ରଖିଥିଲେ ଚାରି ତେବେ ଚୋରା ପିରତି। ଆଉ ବାହା ହେବା ପାଇଁ ତାଙ୍କୁ କଥା ଦେଇଥିଲେ ସୁଧୀର, ହେଲେ ପରବର୍ତ୍ତୀ ସମୟରେ ଧୋକା ଦେଇଥିଲେ। ତେବେ ଗତ 6 ତାରିଖରେ ସେ ଆଉ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏକଥା ଜାଣିବା ପରେ ଭାଉଜଙ୍କର ରକ୍ତ ଗରମ ହୋଇଯାଇଥିଲା। ପ୍ରତିଶୋଧ ନେବା ପାଇଁ ସୁଯୋଗ ସାଉଁଟୁଥିଲେ। ଶନିବାର ତେବେ ବାହାନା କରି ସୁଧୀରଙ୍କୁ ଡାକିଥିଲେ ବିଲ ପାଇଁ ବିଲକୁ। ତେବେ ବାହା ହୋଇଥିଲେ ମଧ୍ୟ ସୁଧୀରଙ୍କ ଭାଉଜ ପ୍ରେମ ନିଶା ଯାଇନଥିଲା। ଭାଉଜଙ୍କୁ ଦେଖା କରିବା ପାଇଁ ତେବେ କୁରସେଲି ଗାଁ ପାଖରେ ଥିବା ବିଲକୁ ଆସିଥିଲେ। ସେଠାରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ପ୍ରଥମେ କଥାବାର୍ତ୍ତା ହୋଇଥିଲେ। ତାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ସ୍ଥିତି ଏମିତି ହୋଇଥିଲା ଯେ ଭାଉଜ ପାଖରେ ରଖିଥିବା ଏକ ତେବେ ବ୍ଲେଡରେ, ଭାଉଜ ବ୍ଲେଡ ରଖିଥିଲେ, ସୁଧୀରଙ୍କର ଗୁପ୍ତାଙ୍ଗ କାଟି ଦେଇଥିବା ଉତ୍ତରପ୍ରଦେଶରେ ଏପରି ଘଟଣା ଘଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୁଭେନ୍ଦୁଙ୍କର ପିଏ ହତ୍ୟାକାଣ୍ଡରେ ତେବେ ହତ୍ୟାକାରୀ ତେବେ ଖୋଲିଲେ ମୁହଁ, ବନ୍ଧା ହେଲେ ମାଷ୍ଟର ମାଇଣ୍ଡ। ପଶ୍ଚିମବଙ୍ଗ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟତର ସହଯୋଗୀ ତଥା ପୂର୍ବତନ ବାୟୁସେନା କର୍ମଚାରୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ହାଇ ପ୍ରୋଫାଇଲ ମାମଲାରେ ପୋଲିସ ତେବେ ଉତ୍ତରପ୍ରଦେଶ ଏବଂ ବିହାରର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଅଛି। ଖବର, ଏଭଳି କେବେ ହୋଇନଥିଲା। ମୋଦିଙ୍କର ଅପିଲକୁ ନେଇ ବଡ଼ ଦାବି କଲେ କେଜରିୱାଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲକୁ ନେଇ ଦେଶରେ ରାଜନୀତି ଜୋର ଧରିଅଛି। ଆମ୍ ଆଦମୀ ପାର୍ଟି ବା ଏଏପିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ବଡ଼ ଦାବି କରିଛନ୍ତି। ଦେଶରେ ଏବେ ପ୍ରକୃତରେ କିଭଳି ସ୍ଥିତି ଅଛି, ସେ ନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସ୍ପଷ୍ଟ କରନ୍ତୁ। ତେବେ ଦେଶ ଆର୍ଥିକ ସ୍ଥିତିରେ ଫସିଯାଇଛି କି ବୋଲି ମଧ୍ୟ କେଜରିୱାଲ ପ୍ରଶ୍ନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୃଷ୍ଟି ହେଲା ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ଆହୁରି ହେବ ଘୂର୍ଣ୍ଣୀଭୂତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଆହୁରି ଘୂର୍ଣ୍ଣୀଭୂତ ହୋଇ ସୁଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ସୋମବାର କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି ମଙ୍ଗଳବାର ମଧ୍ୟ, ଆଜି ମଧ୍ୟ କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ 40ରୁ 50 କିମି ବେଗରେ ପବନ ମଧ୍ୟ ବହିପାରେ। 12 ଏବଂ 13 ତାରିଖରେ ମଧ୍ୟ ବିକ୍ଷିପ୍ତ ସ୍ଥାନରେ ବର୍ଷା ପ୍ରବଳ ହେବ। ଆଜି ରାଜ୍ୟର ସବୁଠି ତାପମାତ୍ରା 40 ଡିଗ୍ରୀ ଥିବାବେଳେ ସେହିପରି କାଲି ନୂଆପଡ଼ାରେ ସର୍ବାଧିକ 39 ଡିଗ୍ରୀ ଥିବା ସୂଚନା ରହୁଛି। ତେବେ ଏହାରି ଭିତରେ ଅପରାହ୍ନରେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଆଜି ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀର ପ୍ରକୋପ ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଲଘୁଚାପ ସୃଷ୍ଟି ହେବା ପରେ ମୌସୁମୀର ଅଗ୍ରଗତି ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ରାଜ୍ୟରେ ମେ ମାସ ମଧ୍ୟଭାଗରେ କାଳବୈଶାଖୀ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ପବନ ଏବଂ ବର୍ଷା ପରିମାଣ ବଢ଼ିପାରେ ବୋଲି ଉପକୂଳ ଜିଲ୍ଲାରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ଗତି ବଢ଼ିପାରେ। ପୁଣି ଅସମ୍ଭାଳ ଗୁଳିଗୁଳି ମଧ୍ୟ ଅନୁଭୂତ ହୋଇପାରେ ବୋଲି ଆକଳନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜରାସ୍ତା। ପୋଲିସ ଉପରକୁ କଂଗ୍ରେସର ଟମାଟୋ ମାଡ଼। ରାଜ୍ୟରେ ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି କଂଗ୍ରେସର ଆନ୍ଦୋଳନ। କମିଶନରେଟ ପୋଲିସ କାର୍ଯ୍ୟାଳୟ ଘେରାଉ କରିଛି କଂଗ୍ରେସ। ବାଲିଅନ୍ତା ଭିଡ଼ ତେବେ ଭିଡ଼ ହିଂସା ସହିତ ତେବେ ମବ୍ ଲିଞ୍ଚିଂ ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କମିଶନରେଟ ପୋଲିସ କାର୍ଯ୍ୟାଳୟକୁ ଘେରାଉ ସହିତ ପୋଲିସ ଉପରକୁ ଟମାଟୋ ମାଡ଼ କରାଯାଇଛି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ କଂଗ୍ରେସ ଟମାଟୋ ମାଡ଼ କାଲି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ସବୁ ଚାଷୀ ଭାଇମାନଙ୍କ ପାଇଁ। ଏକ ବଡ଼ ନୋଟିଫିକେସନ ଆସିଲା। ତିନୋଟି ନୋଟିଫିକେସନ କ'ଣ କ'ଣ ରହିଲା, ସମସ୍ତେ ଜାଣି ରଖନ୍ତୁ, କାହିଁକି ନା ଆଗକୁ ଆଉ ଆପଣଙ୍କୁ ନ ମିଳିପାରେ ପିଏମ୍ କିଷାନ ଯୋଜନାର ଟଙ୍କା। ତା ପୂର୍ବରୁ ଏ ସମସ୍ତ କାମ ସାରିଦେବା ପାଇଁ ପରାମର୍ଶ ଜାରି। ତେବେ 23ତମ କିସ୍ତି ପୂର୍ବରୁ ରିଲିଜ୍ ହେଲା। ତେବେ ଏହାରି ଭିତରେ ଡକ୍ୟୁମେଣ୍ଟ ଜନିତ ସମସ୍ୟା, ଅନେକଙ୍କୁ ଏଥର କିଷାନ ଯୋଜନାରେ ଟଙ୍କା ନ ମିଳିପାରେ ବୋଲି ଏକ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ଏହାରି ଭିତରେ ସବୁଠାରୁ ଚାଷୀଙ୍କର ମେନ୍ ଡକ୍ୟୁମେଣ୍ଟ ହେଉଛି ସେମାନଙ୍କର ଲ୍ୟାଣ୍ଡ ଭେରିଫିକେସନ। ଯେଉଁମାନଙ୍କର ଲାଲ ତେବେ ଭେରିଫିକେସନ ହୋଇନାହିଁ, ଲ୍ୟାଣ୍ଡରେ ସେମାନଙ୍କର କୌଣସି ତ୍ରୁଟି ରହିଯାଇଛି, ସେମାନେ ଏହାକୁ ତୁରନ୍ତ କରେକ୍ସନ କରିବା ପାଇଁ ପରାମର୍ଶ। ଏହା ସହିତ ଡିବିଟି ଆଧାର ଲିଙ୍କ ମଧ୍ୟ ପରାମର୍ଶ କରାଯାଇଛି। ଏହା ସହିତ ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ସେମାନେ ତୁରନ୍ତ ଡିବିଟି ଲିଙ୍କ କରିବା ସହିତ କେୱାଇସି ପୂରଣ ଯଦି କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି, ଯାହାଫଳରେ ଜୁଲାଇ ମାସରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ 15 ତାରିଖ ଭିତରେ ମିଳିପାରେ। ତେଣୁକରି ତା ପୂର୍ବରୁ ଆପଣ ଆପଣଙ୍କର କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 13 ତାରିଖରେ ମୋର ମଲା ଭୋଜି ହେବ, ଆସିବ ନିଜ ଶୁଦ୍ଧିକ୍ରିୟା ପାଇଁ। ତେବେ କାର୍ଡ ବାଣ୍ଟିଲେ ବ୍ୟକ୍ତି, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ମଧ୍ୟପ୍ରଦେଶର ସତନା ଜିଲ୍ଲାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଅଛି। ତେବେ ଉଚ୍ଚହୋରାର ତେବେ ଅତଦେହାର ଗାଁର ବାସିନ୍ଦା ରାମ ଲୋଟନ ତେବେ କୁଶୱାହା ଘୋଷଣା କରିଛନ୍ତି ଯେ ସେ ବଞ୍ଚିଥିବା ସମୟରେ ତାଙ୍କର ତେବେ ତୃତୀୟ ତେବେ ଶୁଦ୍ଧିକ୍ରିୟା ବା 13 ଦିନ ପର୍ଯ୍ୟନ୍ତ ଭୋଜି ଯେଉଁ ରହିଛି, ଆଉ ଦେବା ପାଇଁ ମୃତ୍ୟୁ ପରେ ପଡ଼ିବ ନାହିଁ ବୋଲି ସେ ଆଗୁଆ ଦେଉଛନ୍ତି। ତାରି ଭିତରେ ଏହି ସାଧାରଣ ନିଷ୍ପତ୍ତି କେବଳ ଗାଁରୁ ନୁହେଁ, ବରଂ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। କିଛି ସମୟ ପୂର୍ବରୁ ରାମ ଲୋତନ ତେବେ କୁଶୱାହା ତେବେ ମହାନ ଉଦ୍ଦେଶ୍ୟ ସହିତ ଘୋଷଣା କରିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ତେବେ ସତନାର ସରକାରୀ ମେଡ଼ିକାଲ କଲେଜ ତେବେ କଲେଜକୁ ଦାନ କରାଯିବ। ତାଙ୍କର ଏହି ନିଷ୍ପତ୍ତି ପାଇଁ ସମ୍ମାନ ପାଇବା ପରିବର୍ତ୍ତେ ସମାଜର କିଛି ସଦସ୍ୟ ତାଙ୍କୁ ପରିହାସ କରିବା ପାଇଁ ଲାଗିଥିଲେ। ଲୋକମାନେ ତେବେ ସୂଚନା ରହୁଛି, ତାହାରି ଭିତରେ ଲୋକମାନେ ବ୍ୟଙ୍ଗାତ୍ମକ ଭାବରେ ଦାବି କରିଥିଲେ ଯେ ସେ ତାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ଏବଂ ତ୍ରୟୋଦଶ ଦିନର ତେବେ ରୀତିନୀତିର ଖର୍ଚ୍ଚକୁ ବଞ୍ଚାଇବା ପାଇଁ ତାଙ୍କ ଶରୀର ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରି ବ୍ୟଙ୍ଗାତ୍ମକ ଲୋକ ଏମିତି କହିଥିବା ଜାଣି ଏହାରି ଭିତରେ ଯେଉଁ ବୟସ୍କ ଲୋକ ସେ ଆଗୁଆ ଏପରି ଭୋଜି ଦେଇ ଦେଇଥିବା ଏବେ ଜଣାପଡ଼ିଛି। କିନ୍ତୁ ମଲା ପରେ ସେ ଅଙ୍ଗଦାନ କରିବେ ବୋଲି ମେଡ଼ିକାଲକୁ କହିଥିବା ବେଳେ ଏହାକୁ ଲୋକମାନେ ପରିହାସ କରିଥିଲେ, ଯାହାଫଳରେ ଏବେ ବ୍ୟକ୍ତି ଜଣକ ଆଗୁଆ ତେବେ ଶୁଦ୍ଧିକ୍ରିୟା ପାଇଁ 13 ଦିନର ଭୋଜି ଦେଇ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ହେବ ବଡ଼ ଆକ୍ରମଣ। ଅପରେସନ ସିନ୍ଦୁରର ପ୍ରଥମ ତେବେ ବାର୍ଷିକରେ ଭାରତ ତେବେ ସୀମାପାର ଆତଙ୍କବାଦୀ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ସ୍ଥିତି ସମ୍ପର୍କରେ ଶୂନ୍ୟ ସହିଷ୍ଣୁତା ନୀତିକୁ ଦୋହରାଇଛନ୍ତି। ପିଓକେକୁ ପୁଣି ଅଧିକ ତେବେ ଅଧିକୃତ କରିବା ପାଇଁ କୌଣସି ସରକାରୀ ସ୍ତରୀୟ ସୂଚନା ନଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ କିଛି କାର୍ଯ୍ୟକଳାପ ଏହା ସୂଚିତ କରୁଛି ଯେ ଆଗାମୀ ଦିନରେ ଭାରତ ପିଓକେ ଉପରେ ଏକ ବଡ଼ ଆକ୍ରମଣ କରି ନିଜ ଅଧୀନକୁ ପୁଣି ନେଇପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଧାମ ପ୍ରତି ତେବେ ଉତ୍ସର୍ଗିତ ତେବେ ଭାବନା ବ୍ୟକ୍ତ କଲେ ମୋଦି। କାଲି ଭାରତର ଆଧ୍ୟାତ୍ମିକ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ 11ଟି ତୀର୍ଥସ୍ଥଳରୁ ତେବେ ଅଣାଯାଇଥିବା 1100 ଲିଟର ପବିତ୍ର ଜଳରେ ସୋମନାଥ ମନ୍ଦିରର ଶିଖରକୁ ତେବେ ଅଭିଷେକ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ଅମୃତ ମହୋତ୍ସବ ପବିତ୍ର ଅବସରରେ ଏହି ପବିତ୍ର କାର୍ଯ୍ୟ କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଭିଡ଼ି ହତ୍ୟା ମାମଲାରେ 4 ପୁଲିସ ସସ୍ପେଣ୍ଡ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ସରକାରୀ ରେଳବାଇ ପୋଲିସ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ନିର୍ମମ ତେବେ ଭିଡ଼ି ଦ୍ୱାରା ହତ୍ୟା କରାଯିବା ଘଟଣାକୁ ନେଇ ବ୍ୟାପକ ଉତ୍ତେଜନା ପରେ 4 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବଢ଼ୁଥିବା ଜନସାଧାରଣଙ୍କ ଆକ୍ରୋଶ ଏବଂ ଦାୟିତ୍ୱ ଦାବି ପରେ ଏହି ତେବେ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୌମ୍ୟଙ୍କ ଖବର। ତେବେ ପ୍ରମାଣ ନାହିଁ, ଲାଗିବନି ଭିଡ଼ି ହିଂସା ଦଫା। ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର ତେବେ କାର୍ଯ୍ୟ ତେବେ ନିକଟରେ ପୋଲିସ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଭିନ୍ନ ମୋଡ଼ ଦେଖିବା ପାଇଁ ମିଳିଛି। ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଛି ବାଲିଅନ୍ତା ପୋଲିସର ଅବହେଳା। ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଡିଜି ନିଜ ପ୍ରତିକ୍ରିୟାରେ କହିଛନ୍ତି, କିଛି କିଛି ବିଶେଷ ପରିସ୍ଥିତିରେ ମବ୍ ଲିଞ୍ଚିଂ ସେକ୍ସନ ଲଗାଯାଏ। ତେବେ ଜାତି ଧର୍ମ ଆଧାର ଅଧୀନରେ 5ରୁ ଅଧିକ ସମ୍ପୃକ୍ତି ଥିଲେ ଭିଡ଼ ହିଂସା ଧାରା ଲାଗେ। ତେବେ ବିଏନ୍ଏସ୍ 103(1) ହତ୍ୟା ମାମଲା ରୁଜୁ କରିଛି। ତେବେ ଭିଡ଼ ତେବେ ହିଂସା ପାଇଁ 103(2) ଧାରା ଲଗାଯାଏ। କିନ୍ତୁ ଏହି ପରିସ୍ଥିତିରେ ଏଭଳି କିଛି ହୋଇନଥିବାରୁ ଭିଡ଼ ହିଂସା ଧାରା ଲାଗିନି। ତେବେ ପୋଲିସ ସାଧାରଣ ହତ୍ୟା ମାମଲା ରୁଜୁ କରିଛି, ଯାହାଦ୍ୱାରା ନ୍ୟାୟିକ ତେବେ ବିଚାର ପ୍ରକ୍ରିୟା ପ୍ରଭାବିତ ହୋଇପାରେ। ଯେଉଁମାନେ ଘଟଣାସ୍ଥଳରେ ଥିଲେ ସମସ୍ତେ ଯେ ତେବେ ମବ୍ ଲିଞ୍ଚିଂ କରିଛନ୍ତି ତାହା ନୁହେଁ, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ। ତଦନ୍ତ ଅଧୀନରେ ଦଣ୍ଡ ଦିଆଯିବ। ଅଭିଯୁକ୍ତଙ୍କ ସପକ୍ଷରେ ପୋଲିସ ତଦନ୍ତ କରିବା ନେଇ ଅଭିଯୋଗ ହୋଇଅଛି। ଅନ୍ୟପଟେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 4 ପୁଲିସ କର୍ମଚାରୀ ବାଲିଅନ୍ତା ଥାନାର ଏସ୍ଆଇ ଅରୂପାନନ୍ଦ ନାୟକ, ଏସ୍ଆଇ ସନ୍ତୋଷ ମଙ୍ଗରାଜ ଏବଂ ଓଏପି ଏଫ୍ ରାମଚନ୍ଦ୍ର ନାୟକ, ପିସିଆର 42ର କନେଷ୍ଟବଳ ରାମଚନ୍ଦ୍ର ବେହେରାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଲକଡାଉନ ଭଳି ସଂଯମତା ଆବଶ୍ୟକ, ଲୋକଙ୍କୁ କାହିଁକି ସତର୍କ କଲେ ପ୍ରଧାନମନ୍ତ୍ରୀ, ଜାଣନ୍ତୁ। ଆମେରିକା ଇରାନ ଯୁଦ୍ଧକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ବିଶେଷ ତେବେ ନିବେଦନ କରିଛନ୍ତି। ସେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାରକୁ କମ୍ କରିବା ପାଇଁ ଅପିଲ କରିଛନ୍ତି। ସେ ଘରୁ କାମ କରିବା ପାଇଁ ମଧ୍ୟ କହିଛନ୍ତି। ଘରୋଇ ମୁଦ୍ରା ସଂରକ୍ଷଣ ପାଇଁ ଯେତେ ସମ୍ଭବ ହୁଏ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଜାତୀୟ ସ୍ୱାର୍ଥ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ କଟକଣା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ଏହାରି ଭିତରେ କୋଭିଡ ସମୟରେ ବ୍ୟବସ୍ଥା ପାଳନ କରିବା ଜାତୀୟ ସ୍ୱାର୍ଥ ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲ ପରେ ଦେଶରେ ପୁଣି ଲକଡାଉନ ଭଳି ପରିସ୍ଥିତି ଆସିବା ପାଇଁ ଯାଉଛି କି ନାହିଁ, ତାହାକୁ ନେଇ ତେବେ ବିତର୍କ ଆରମ୍ଭ ହୋଇଛି। ତେବେ କ'ଣ ସତରେ ଦେଶରେ ପୁଣି ଫେରିବ କି ଲକଡାଉନ? ତେବେ ଏହା ସୂଚନା ରହୁଛି କି ଆଗକୁ ଲକଡାଉନ ଭଳି ସ୍ଥିତି ହୋଇପାରେ, କାହିଁକିନା ପେଟ୍ରୋଲ ଡିଜେଲ ଆସିବା ବନ୍ଦ ହୋଇଗଲେ ଏପରି ସ୍ଥିତି ଆଗକୁ ଉପୁଜି ଯାଇପାରେ ବୋଲି ଯୁଦ୍ଧ ଯୋଗୁଁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ପୁଣି ମହିଳାମାନେ ଏବଂ ସେହିପରି ଗରିବ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିଲା ଘର। ଏହାରି ଭିତରେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର ପାଇଁ ୱାର୍କ ଅର୍ଡର ଦିଆଯାଇଥିବା ବେଳେ ଅନେକଙ୍କୁ ଏପର୍ଯ୍ୟନ୍ତ ପେଣ୍ଡିଂରେ ରହିଅଛି। ଯାହା ସୂଚନା ରହୁଛି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପୁଣି ଘର ମିଳିପାରେ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ପର୍ଯ୍ୟନ୍ତ ଏହି ଘର ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମିଳିବ ପୁଣି 15,000 ଟଙ୍କା। ମହିଳାମାନେ ପାଇବେ 15,000 ଟଙ୍କା। ଏହି ମହିଳା ପାଇବେ 15,000 ଟଙ୍କା, ଏମାନଙ୍କୁ ମିଳିବ 5,000 ଆଉ ଏମାନଙ୍କୁ ମିଳିବ 10,000 ଟଙ୍କା। ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ଲକ୍ଷେରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ନିକଟରେ ଟଙ୍କା ମିଳିଥିବା ବେଳେ ଆହୁରି ଅନେକଙ୍କୁ ଟଙ୍କା ମିଳିପାରି ନାହିଁ, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ। ତେବେ ତିନୋଟି ପର୍ଯ୍ୟାୟ ହୋଇସାରିଲାଣି। ତା ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ତେବେ ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ମିଳିବ ବୋଲି ରାକ୍ଷୀ ପୂର୍ଣ୍ଣିମାରେ ସୂଚନା ରହୁଛି 28 ତାରିଖରେ। ତେବେ ଏହାରି ଭିତରେ ସେ ସୂଚନା ରହୁଛି କି ସୁଭଦ୍ରା ଯୋଜନାରେ ମହିଳାମାନେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସମସ୍ତଙ୍କୁ ପୁଣି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଜାଣିପାରୁଥିବେ ଯେ ଅନେକଙ୍କର ଡିବିଟି ଲିଙ୍କ ଫେଲ୍ଡ ହୋଇଛି, ଯାହାଫଳରେ ଟଙ୍କା ଆଗକୁ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ସମସ୍ତେ ସମସ୍ତ କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇ। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ ନାଁ କାଟିବା ଯୋଗୁଁ ବଦଳିଗଲା ବେଙ୍ଗଲ ନିର୍ବାଚନ ଫଳ, ସୁପ୍ରିମକୋର୍ଟରେ ଟିଏମସିର ବଡ଼ ଅଭିଯୋଗ। ତେବେ ପଶ୍ଚିମବଙ୍ଗର ଭୋଟର ତାଲିକାରେ ହୋଇଥିବା ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଚାଲିଛି। ଏହି ସମୟରେ ତୃଣମୂଳ କଂଗ୍ରେସ ବା ଟିଏମସି ଅଭିଯୋଗ କରିଛି ଯେ ବଡ଼ ଧରଣର ଭୋଟରଙ୍କର ନାଁ କାଟି ଦିଆଯାଇଥିବା ଫଳରେ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ତେବେ ଟିଏମସି ପକ୍ଷରୁ ବରିଷ୍ଠ ଓକିଲ କଲ୍ୟାଣ ବାନାର୍ଜୀ କୋର୍ଟଙ୍କୁ ଜଣାଇଛନ୍ତି ଯେ ଅତି କମରେ 31ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନୀ ତେବେ ବିଜୟର ବ୍ୟବଧାନ କଟାଯାଇଥିବା ଭୋଟରଙ୍କର ସଂଖ୍ୟାଠାରୁ କମ୍ ରହିଥିବା ସେ ଏପରି ଅଭିଯୋଗ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ଷେ ପାଇଁ ସୁନା କିଣିବା ବନ୍ଦ କର। ବର୍ତ୍ତମାନର ବୈଶ୍ୱିକ ତୈଳ ସଙ୍କଟ ଏବଂ ଆମେରିକା ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ନିବେଦନ କରିଛନ୍ତି। ରବିବାର ହାଇଦ୍ରାବାଦରେ ଏକ ସାଧାରଣ ସଭାକୁ ତେବେ ସମ୍ବୋଧିତ କରି ମୋଦି କହିଛନ୍ତି ଯେ କେବଳ ସୀମାରେ ଲଢ଼େଇ କରିବା ଦେଶପ୍ରେମୀଙ୍କ ନୁହେଁ, ବରଂ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ତେବେ ସମ୍ବଳର ସଞ୍ଚୟ କରିବା ମଧ୍ୟ ଏକ ବଡ଼ ଦେଶଭକ୍ତି ବୋଲି ମୋଦି କହିଛନ୍ତି। ଏକ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଯେପରି ଆମେ ଘରେ ରହି କାମ କରିବା, ୱାର୍କ ଫ୍ରମ୍ ହୋମ୍ ଏବଂ ଅନଲାଇନ୍ ମିଟିଂ କରିବାରେ ଅଭ୍ୟସ୍ତ ହୋଇଥିଲେ, ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି ଆମେ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍କୁ ପ୍ରାଧାନ୍ୟ ଦେବା, ତେବେ ଯାତାୟାତ ପାଇଁ ଖର୍ଚ୍ଚ ହେଉଥିବା ପେଟ୍ରୋଲ ଡିଜେଲ ବଞ୍ଚିପାରିବ। ତେବେ ପ୍ରଧାନମନ୍ତ୍ରୀଙ୍କର କହିବା ଅନୁଯାୟୀ ବର୍ତ୍ତମାନ ସଙ୍କଟ ସମୟରେ ବିଦେଶରେ ତେବେ ଚୁଟି କାଟିବା କିମ୍ବା ବିଦେଶରେ ବିବାହ କରିବା ଭଳି ଖର୍ଚ୍ଚକୁ ବନ୍ଦ କରିବା ଉଚିତ। ଏହା ବଦଳରେ ସ୍ୱଦେଶୀ ପର୍ଯ୍ୟଟନ ଏବଂ ସ୍ୱଦେଶୀ ସାମଗ୍ରୀକୁ ପ୍ରୋତ୍ସାହନ ଦେବା ପାଇଁ ସେ ଏପରି କହିଥିବା ଜଣାପଡ଼ିଅଛି। ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।